ରେ ରେ ରେ, ମାରି ପକେଇଲା ରେ, ମାରି ପକେଇଲା ରେ।
ସରିଗଲା, ସରିଗଲା। ଗୋଟେ ନାରୀ ପୁରୁଷକୁ ବାଡ଼ଉଛି। ଛି ଛି ଛି, କି ଯୁଗ ହେଲା। ଏ ଚକୁଳି ଭାଉଜ, ଆଲୋ କଣ ହେଇଛି? କଣ ନିଧିଆ ଭାଇ କି ଧାନ କୁଟିଲା ବୁଢିଆ କୁଟି ଚାଲିଛୁ, କୁଟି ଚାଲିଛୁ, କୁଟି ଚାଲିଛୁ। କଥା କଣ ହେଇଛି? କଣ?
କଣ ହେଇଛି, କଣ ନ ହେଇଛି କଥା।
ଭାଉଜ, ଟିକେ ରୁହ, ଟିକେ ରୁହ, ଫୋନ ଆସୁଛି।
ବାଡି ପଇସା କଣ କହିଲୁ? ଫୋନ।
ନିଧିଆ ଭାଇ, କଣ ହେଇଛି? ଭାଉଜ କଣ ଝାଡୁ ଫାଡୁ ଧରିକି ବାଡ଼ଉଛନ୍ତି?
ହେ ବଜାତ ମାଗିଲା କଥା କଣ? ତୁ ତ ଗାଁର ନଥିଲୁ, ତୁ କେମିତି ଜାଣିବୁ? 5 ବର୍ଷ ପରେ ଫେରୁଛୁ ବେ। 5 ବର୍ଷ ଭିତରେ ଗାଁ ପୁରା ବଦଳି ଗଲାଣି ବେ, ଗାଁ ପୁରା ଠସ୍ ରାଧୁ।
ଏଇ ନିଧିଆ ଭାଇ, ଏଇ କଣ ହେଇଛି? ଘଟଣା କଣ ହେଇଛି? ମତେ ଟିକେ ବୁଝେଇ କହ। ମାରିଦବ ଭାଉଜ।
କଣ କହିବି ବେ, ତୁ ତ ନଥିଲୁ, ଘଟଣା କଣ ହେଇଛି ତେବେ ଶୁଣ କଣ ହେଇଛି।
ଆରେ, ମୋ ନାତୁଣୀର କ'ଣ ହୋଇଛି? ସେ ଏମିତି କାନ୍ଦୁଛି କ'ଣ ପାଇଁ? ଗୁଗୁଲି, ଏ ଗୁଗୁଲି, କ'ଣ ହେଇଛି ମୋ ନାତୁଣୀର? କାନ୍ଦୁଛି କାହିଁକି?
ଜେଜେ।
କ'ଣ ହେଇଛି? କଣ ହେଇଛି ମୋ ମା ଗୁଡୁଲିର? କାହିଁକି ସେ କାନ୍ଦୁଛି? କ'ଣ ହେଇଛି ମୋ ମା ଗୁଡୁଲିର? କାନ୍ଦୁଛି କାହିଁକି?
ଜେଜେ, ତମ ତକ ତକଟା ଟିକେ ଦେଖେଇଲ।
ତକ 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 କ'ଣ? ମୁଁ ତ କିଛି ବୁଝିପାରୁନି, ସେଇଟା କ'ଣ?
ଦାଦା, ଦାଦା, ତମ ତକ ତକଟା ଟିକେ ଦିଅନି।
ତକ ତକ ଏଇଟା କଣ କି ପ୍ରକାର ଭାଷା? ମୁଁ ତ କାହିଁ କିଛି ବୁଝିପାରୁନି। ବାପା, ବାପା, ତମେ ଏ ଭାଷା କେବେ ଶୁଣିଛ? ତମେ ତ ଜମିଦାର, କେତେ ସଭାରେ ବସୁଛ, ଏ ଭାଷା ଆଗରୁ କେବେ ଶୁଣିଛ ନା ଜାଣିଛ? ଏ ଭାଷା ତ ଓଡ଼ିଆ ଅଭିଧାନରେ ଲେଖା ନାହିଁ, ମୁଁ କେମିତି ବୁଝିବି ଯେ ତକ ତକ କଣ?
ନା ରେ, ମୁଁ ତ ଏଭଳି ଭାଷା କେବେ ଶୁଣିନି।
ଜେଜେ, ତମେ କଥାଟା କଣ ବୁଝିପାରୁନ ଯେ? ସେଇଟାକୁ କୁହନ୍ତି ତକ ତକ। ଜେଜେ, ତମେ ମତେ କେତେ ଭଲ ପାଅ ଯେ?
ନା ନା, ଏତିକି ଭଲ ପାଏ। ନା ନା, ଏତିକି। ନା ନା, ଏତିକି। ନା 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 ନା, ଏ ପୃଥିବୀରୁ ଆକାଶର ଯେତିକି ଦୂରତା, ମୁଁ ତତେ ସେତିକି ଭଲ ପାଏ। କାହିଁକି, କ'ଣ ହେଲା କି? ତୁ କାହିଁକି ମତେ ଏ କଥା ପଚାରୁଛୁ?
ଯେ ଶୁଣ।
ଓ, ଏଇ କଥା ହେଲା ବାବା, ହେଲା ହେଲା। କିନ୍ତୁ ଏ କଥା ତ ଏତେ ସହଜ ନୁହଁ। ହଉ, ଠିକ ଅଛି, ତଥାପି ମୁଁ ଚେଷ୍ଟା କରିବି। ଆରେ, ମୁଁ ଏ ଗାଁର ପ୍ରଧାନ, ମୁଁ ଯାହା କହିବି ଏ ଲୋକ ସବୁ ମାନିବେ। ମୋ କଥା କିଏ କାଟିଦବ? ଆରେ ନିଧି।
ହଁ ବାପା।
ତୁ ଗୋଟେ କାମ କର।
ଆଜ୍ଞା।
ସବୁ ଗାଁ ଲୋକଙ୍କୁ ସେ ଦୋଳ ମୁଣ୍ଡ ପାଖକୁ ଡାକ।
ଠିକ ଅଛି ବାପା।
ତାଙ୍କ ସହିତ କଥା ଅଛି, ଯା, ସେମାନଙ୍କୁ ସବୁ ଡାକିକି ଆଣ।
ଠିକ ଅଛି ବାପା, ମୁଁ ଏବେ କହିଦଉଛି ଗାଁ ଲୋକଙ୍କୁ।
ବସ ବସ, ସମସ୍ତେ ବସ। ଶୁଣ ସମସ୍ତେ, ଆଜିଠାରୁ ଏକ ନୂଆ ଘୋଷଣା ଏ ଗାଁ ପାଇଁ। ଆମେ ଯୋଉ ମୋବାଇଲ ଧରୁଛନ୍ତି, ଯୋଉଟାକୁ ଆମେ ଫୋନ ବୋଲି କହୁଛନ୍ତି, ତାକୁ ଆଉ ଆମେ ଫୋନ ବୋଲି କହିବାନି। ଆଜିଠାରୁ ତାର ନାଁ ହବ ତକ ତକ। ଯଦି ଇଂରେଜ ମାନେ ଏହାର ନାଁ ମୋବାଇଲ କି ଫୋନ ରଖିପାରିଲେ, ଆମେ କାହିଁକି ତକ ତକ ରଖିପାରିବା ନାହିଁ? ଫୋନର ଅର୍ଥ ହେଲା ପବନରେ ଭାସି ଆସୁଥିବା କିଛି କଥା। ସେହିପରି ତକ ତକର ଅର୍ଥ ହେଲା ବ୍ୟସ୍ତ ହୋଇ ଧାଇଁ ଆସୁଥିବା କଥାର ପ୍ରତିଧ୍ୱନି। ବୁଝିପାରିଲ ସମସ୍ତେ? ଗୋଟେ କଥା ମନେ ରଖ, ଆଜିଠାରୁ ଗାଁର ଲୋକ କେହି ଯଦି ଏକୁ ମୋବାଇଲ କିମ୍ବା ଫୋନ କହିବ, 5000 ଟଙ୍କା ଜରିମାନା, ନିଆଁ ପାଣି ବନ୍ଦ, ଝାଡୁ ପାହାର ନିଶ୍ଚୟ ଖାଇବ।
ଠିକ କହିଛନ୍ତି ପ୍ରଧାନ। ଆମେ ଓଡ଼ିଆ, ଓଡ଼ିଆ ଭାଷାକୁ ଆମର ସମ୍ମାନ ଦେବା ଆମର ଧର୍ମ। ଆଜିଠାରୁ ଏଇ ମୋବାଇଲକୁ ତକ ତକ ନାମରେ ଘୋଷଣା କରିବ। ଏହାପରେ ଏ ଗାଁରୁ ସେ ଗାଁ, ଗାଁରୁ ଜିଲ୍ଲା, ଜିଲ୍ଲାରୁ ସହର, ସହରରୁ ଦୁନିଆ। ଆଉ ୟା ପରେ ଇଂରେଜ ଭାଷା କୋଉଠି ଯେ ଲୁଚିବ ତାର ଠିକ ଠିକଣା ନାହିଁ। କ'ଣ କହୁଛ ଭାଇମାନେ? ଆମ ଓଡ଼ିଆ ଭାଷା ରାଜ କରିବ। ଆଜିଠାରୁ ଏଇ ବସ୍ତୁର ନାଁ ତକ ତକ। କହୁଛ ଭାଇମାନେ? ତକ ତକ କି ଜୟ, ତକ ତକ କି ଜୟ, ତକ ତକ କି।
ଗୋରଖିଆ ବାଡି ପଛେ।
ରୁହ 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 ରୁହ, ଆଉ ବାଡ଼ାଉନି ବାଡ଼ାଉନି, ମୁଁ ସବୁ ବୁଝିଗଲିଣି ଭାଉଜ, ମୁଁ ସବୁ ବୁଝିଗଲିଣି। ୟାର ନା ଫୋନ ନୁହେଁ, ୟା ନା ହଉଛି ତକ ତକ।
କଣ ରାଧୁ ଦାଦା, ଆଉ କିଛି କହିବ?
କିଛି କହିବି, କହିବି ନା, ନିଶ୍ଚୟ କହିବି। ତୁ ହଉଛି ଆମ ଓଡ଼ିଆ ଭାଷାର ନୂଆ ଅଭିଧାନ।
ରାଧୁ ଦାଦା, ତମ ତକ ତକ ବାଜିଲା।
ଏଇଟା କଣ କହିଲେ ରାଧୁ?
ତକ
ତକ। ହାଏ ଫ୍ରେଣ୍ଡସ୍, ସମସ୍ତ ମାମୁଁ ପୁଅମାନଙ୍କୁ ଏ ପିଇସା ପୁଅର ନମସ୍କାର।
ହାଏ ଫ୍ରେଣ୍ଡସ୍,
ମୁଁ ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆ ଗାଉଁଲି ଟୋକା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ସଂସ୍କୃତି, ଆଉ ଓଡ଼ିଶା ମାଟିର ମୁଁ ପୁଅ। ଓଡ଼ିଆ କହିବା ବେଳକୁ ମୋ ଛାତି କୁଣ୍ଡମୁଣ୍ଡ ହେଇଯାଉଛି ଗର୍ବରେ। କିନ୍ତୁ ଆମର ଏ ଓଡ଼ିଶା ଭାଷା କେଉଁଠି ଯେ କେଉଁଠି ଯାଇକି ପଡ଼ିଲାଣି ତା ଠିକ୍ ଠିକଣା ନାହିଁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ, ଇଂରାଜୀରେ କଥାବାର୍ତ୍ତା କରିବା। ସାଧାରଣ ଦେଖିବାକୁ ଗଲେ ଓଡ଼ିଶା ଭାଷା ଆମର ଲୋପ ପାଇବାକୁ ବସିଲାଣି, କିନ୍ତୁ ନା।
ଏଇ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆମର ମହାପୁରୁଷ ଫକୀରମୋହନ ସେନାପତି ବହୁତ କିଛି ପରିଶ୍ରମ କରିଥିଲେ। ବଙ୍ଗାଳୀମାନଙ୍କ ସହିତ ଲଢ଼େଇ କରି ଏ ଓଡ଼ିଆ ଭାଷାକୁ ସେ ବଞ୍ଚେଇଥିଲେ। ଯେତେବେଳେ କୁହାଯାଉଥିଲା ଓଡ଼ିଆ ଗୋଟେ ଭାଷା ନୁହେଁ, ସେତେବେଳେ ଫକୀରମୋହନ ସେନାପତି ଏକମାତ୍ର ପୁରୁଷ ଯିଏକି ଓଡ଼ିଶା ପାଇଁ ଲଢ଼େଇ କରି ଏହି ଓଡ଼ିଆ ଭାଷାକୁ ଆଜି ଉଜ୍ଜୀବିତ କରିଛନ୍ତି। ଓଡ଼ିଆ ଭାଷାର ଗର୍ବ, ଓଡ଼ିଆ ଭାଷାକୁ ନେଇ ସେ ଗର୍ବ ଓ ଗୌରବ ଆମେମାନେ ତାଙ୍କ ପାଇଁ ଆଜି କରୁଛୁ। ତେଣୁ ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ ଓ ନିଜର ମାତୃଭୂମି ପାଇଁ ନିଜକୁ ଗର୍ବ ଅନୁଭବ କରନ୍ତୁ।
ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଆପଣମାନେ ବଞ୍ଚେଇ ରଖନ୍ତୁ, ଏହା ହିଁ ଆପଣଙ୍କ ପାଖରେ ଅନୁରୋଧ। ଆଉ ଆମ ଭିଡ଼ିଓଟି ମଧ୍ୟ ସେଇଭଳି ଶୈଳୀର ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏହା ଏକ ମନୋରଞ୍ଜନ ଭିତ୍ତିକ ଭିଡ଼ିଓ, ଆପଣମାନଙ୍କୁ କିଛି ହସେଇ, ନିଜେ ହସି କିଛି ଆପଣମାନଙ୍କୁ ହସେଇବା ପାଇଁ ଏହା ଏକ ଆମର ପ୍ରୟାସ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଗର କିଛିଟା ପରିବର୍ତ୍ତନ ଯାଇକି ଲଘୁଚାପ ପାଇଁ ଆମର ଭିଡ଼ିଓଟି ଲେଟ୍ରେ ଆସିଥିବାରୁ ଆମେ ଆପଣଙ୍କ ପାଖରେ ଦୁଃଖିତ। ପ୍ଲିଜ୍ ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଯେତେ ଭିଡ଼ିଓଟି ଆପଣ ଦେଖିବେ, ଆମେ ସେତେ ଉତ୍ସାହିତ ହୋଇ ଆହୁରି ଆପଣମାନଙ୍କ ପାଇଁ ଏଇଭଳି ମନୋରଞ୍ଜନ ଭିତ୍ତିକ ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ।
ଶେଷରେ ମୁଁ ଏତିକି କହିବି, ଜୟ ଓଡ଼ିଶା, ଜୟ ଓଡ଼ିଆ।
ଜୟ ଓଡ଼ିଶା, ଜୟ ଓଡ଼ିଆ।
ନମସ୍କାର।
ନମସ୍କାର।